ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଆପଣମାନେ ସେଇ ଚର୍ଚ୍ଚକୁ ଦେଖିଛନ୍ତି, ବହୁତ ୱାର୍ଲଡ ଚର୍ଚ୍ଚ କୁହାଯାଏ ଅନେକ। ଆଉ ପ୍ରଥମ ଖ୍ରୀଷ୍ଟିଆନ ଭାରତରେ କେରଳାରେ ହେଇଅଛନ୍ତି। ସେ କେରଳାରେ ଏହି ପ୍ରକାର ସାତଟିଏ ଆଉ ଚର୍ଚ୍ଚ ଗୁଡ଼ାକ ରହିଥିଲା। ଯେଉଁ ତମା ଆଉ ପ୍ରଭୁଙ୍କର ଦାସ ଆସିକି ସେଠି ମୃତ୍ୟୁବରଣ କଲେ। ଆଜି ଓଡ଼ିଶାରେ ଆଉ ଓଡ଼ିଶାରେ ପାଖାପାଖି ଆଉ ଅନେକ ଚର୍ଚ୍ଚ, ଅନେକ ଭୁବନେଶ୍ୱର 100-200 ଚର୍ଚ୍ଚ ଅଛି ପାଖାପାଖି। ଅନେକ ଅଧିକ ସଂଖ୍ୟ ଆମର ଅନେକ ଆଦିବାସୀ ଅଞ୍ଚଳରେ ଦେଖିବେ ବହୁତ ଗୁଡ଼ାକ ଚର୍ଚ୍ଚ ରହିଥାଏ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚ ଆଉ ଏହି ଯେଉଁ ଇଣ୍ଡିଆନ୍ ହେଉ ଆଉ ଆଫଗାନିସ୍ତାନ ହେଉ କିମ୍ବା ଚାଇନା ହେଉ ଆଉ ଯେଉଁ ଦେଶ ବି ହେଇଥାଉ, ପାଲେଷ୍ଟିନ୍ ହେଇଥାଉ, ଯେଉଁ ଯେଉଁ ଦେଶରେ ରହିଅଛି, କିନ୍ତୁ ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚ କେଉଁଟାରେ ଅଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଆମେମାନେ ହେଉଛୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ନିକଟରେ ମନ୍ଦିର ଅଟୁ। କିନ୍ତୁ ଆଜି ଅନେକ ଚର୍ଚ୍ଚ ଗୁଡ଼ାକ ରହିଅଛି। ସେ ଚର୍ଚ୍ଚ ଗୁଡ଼ାକ ଆଉ କାହିଁକି ଚର୍ଚ୍ଚ ଗୁଡ଼ାକ ରହିଛି? ସେଇ ଚର୍ଚ୍ଚ ହେଉଛି ମନୁଷ୍ୟ ଆଉ ଈଶ୍ୱରଙ୍କୁ ଗୌରବ କରିବା ପାଇଁ ଯେଉଁ ମଣ୍ଡଳୀ ରହିଅଛି, ସେ ମଣ୍ଡଳୀ ହିଁ ଈଶ୍ୱରଙ୍କୁ ଚର୍ଚ୍ଚ, ଲୋକମାନେ ଯାଇ ସେ ସ୍ଥାନରେ ସେବା କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ମହତ୍ଵ ବିଷୟ ଆଉ ଭୟଙ୍କର ଚର୍ଚ୍ଚ ବିଷୟ ମୁଁ କହିବି, ଯେଉଁ ଚର୍ଚ୍ଚ ବିଷୟ କି ପବିତ୍ର ବାଇବଲରେ ଆଉ ଲିଖିତ ଅଛି, ସେ ଚର୍ଚ୍ଚ ବିଷୟକୁ ମୁଁ ଆପଣଙ୍କୁ ଜଣାଇବି। ଯେହେତୁ ଆଜି ଏହି ଯେଉଁ ଓଡ଼ିଶାରେ ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ ଅନେକ ପ୍ରକାର ଚର୍ଚ୍ଚ ଆପଣମାନେ ଦେଖିପାରିବେ। ଏମିତି କୋଟି କୋଟି ଲୋକ ମଧ୍ୟ ଆଉ ସେଇ ସ୍ଥାନରେ ଅଛନ୍ତି। ଏମିତି ବଡ଼ ବଡ଼ ଚର୍ଚ୍ଚ ମଧ୍ୟ ରହିଛି। କିନ୍ତୁ ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚ ଆଉ ଯେଉଁଥିରେ ପବିତ୍ର ଆତ୍ମା ଅବତରଣ କରିଥିଲେ, ଯେଉଁ ପବିତ୍ର ଆତ୍ମା ସହିତ ପରମେଶ୍ୱର ଯାହା କହିଥିଲେ ଆଉ ସେହି ପ୍ରକାର ସିନ୍ଧୁକ ବନାଇକି ଆଉ ଯେଉଁ ଚର୍ଚ୍ଚ ରହିଅଛି, ସେଇ ଚର୍ଚ୍ଚ ହେଉଛି, ଆପଣମାନଙ୍କୁ ସମ୍ମୁଖରେ କହୁଛି, ସେଇ ଚର୍ଚ୍ଚ ହେଉଛି ଜ୍ଞାନ ସଲମନ ଯେପରି ଆଉ ଦାଉଦଙ୍କର ପୁଅ ସେ ଚର୍ଚ୍ଚ ବନାଉଥିଲେ। ଆଉ ଏମିତି ଏହି ପ୍ରକାର ଆଉ ଚର୍ଚ୍ଚ ବନାଇଲେ ଯେ ପ୍ରଭୁ ଯାହା ଯାହା କହିଲେ ସେଥିରେ ଆଉ ସେଇ ଚର୍ଚ୍ଚକୁ ବନାଇଲେ। ଆଉ ଏତେ ସେଇ ଚର୍ଚ୍ଚକୁ ପରମେଶ୍ୱର ଆଶୀର୍ବାଦ କଲେ, ସେ ଗୃହକୁ ଏମିତି ଅଗ୍ନିରେ ଆଉ ଆଶୀର୍ବାଦ ହେଲା, ଆଉ ସେମାନେ ସମସ୍ତେ ସେ ଅଗ୍ନିର ଅନେକ ଏହି ପ୍ରକାର ଯେତି ଦେଖି ସେମାନେ ପ୍ରଣାମ କରିବାକୁ ଲାଗିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥି ସକାଶେ ଖ୍ରୀଷ୍ଟିଆନ କାହିଁକି ଚର୍ଚ୍ଚ କରନ୍ତି? ଆଉ ଦେଖନ୍ତୁ, ଆଉ ଯେଉଁ ଇସ୍ରାଏଲ ଦେଶରେ ଜ୍ଞାନ ସଲମାନ ଯେଉଁପରି ଚର୍ଚ୍ଚ କଲେ, ସେଇ ଚର୍ଚ୍ଚ ସକାଶେ ଆଜି ପ୍ରତ୍ୟେକ ଦେଶ ଦେଶରେ ଚର୍ଚ୍ଚ ରହିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସମ୍ମୁଖରେ କହିବାକୁ ଚାହେଁ, ଆଜିର ବିଷୟ ହେଉଛି ଆଉ କାହିଁକି ଚର୍ଚ୍ଚ ହେଲା ଆଉ କିଏ ଚର୍ଚ୍ଚ ନିର୍ମାଣ କଲା, କିଏ ଚର୍ଚ୍ଚ କରିବା ସକାଶେ ଆଜି ଅନ୍ୟ ଅନେକ ଆଉ ଜାଗାରେ ଚର୍ଚ୍ଚ ରହିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁପରି ଆପଣମାନେ ଯଦି ଦ୍ୱିତୀୟ ଆଉ ବଂଶାବଳୀ ଦେଖିବେ, ସେଠି 8 ଆଉ ପର୍ବରୁ 1 ପଦ ଦେଖିବେ, ସଲମନ ସଦାପ୍ରଭୁଙ୍କ ଗୃହ ଓ ଆପଣ ଗୃହ 20 ବର୍ଷ ମଧ୍ୟରେ ନିର୍ମାଣ କଲେ। ଦେଖନ୍ତୁ, ସଲମନ, ଜ୍ଞାନ ସଲମନ 20 ବର୍ଷ, ପାଖାପାଖି 20 ବର୍ଷରେ ସେଇ ଗୃହକୁ ନିର୍ମାଣ କଲେ। କହିବାକୁ ଗଲେ ସେଇ ଗୃହ ସାଧାରଣ ଛୋଟ ନୁହେଁ। ସେ ଗୃହ 20 ବର୍ଷ ଲାଗିଲା। ସେ ଗୃହ କେତେ ନା କେତେ ବଡ଼ ହେଇଥାଏ। ଆପଣମାନେ ବି ଦେଖିଥିବେ ଅନେକ ଇସ୍ରାଏଲରେ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ଅନେକ ଆଉ ଇସ୍ରାଏଲ ଚର୍ଚ୍ଚ ବୋଲି ସର୍ଚ୍ଚ କରିବେ ଆଉ ଦେଖାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାର ଆଜି ଖ୍ରୀଷ୍ଟିଆନିଟି ଜୀବନରେ ମଧ୍ୟ ଅନେକ କେରଳାରେ ରହିଛି, ଆମ ଓଡ଼ିଶାରେ ରହିଛି, ଅନ୍ୟ ଅନେକ ଆଉ ଜାଗାରେ ରହିଅଛି, ଅନେକ ଅଞ୍ଚଳରେ ଗ୍ରାମରେ ରହିଅଛି। କାହିଁକି ରହିଛି, ଏହା ଆପଣମାନଙ୍କୁ ଆଉ ସମ୍ମୁଖରେ ମୁଁ କହିଲି। ସଲମାନ ଆଉ ଯେଉଁପରି ପ୍ରଭୁଙ୍କର ଗୃହ ନିର୍ମାଣ କଲେ, ଏଥି ସକାଶେ ଯେ ଏହି ଚର୍ଚ୍ଚ ରହିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେ ଚର୍ଚ୍ଚରେ ଲୋକମାନେ ଯାଇ ପ୍ରଭୁଙ୍କ ସେବା କରନ୍ତି, ପ୍ରଭୁଙ୍କ ଗୌରବ କରନ୍ତି ଆଉ ତାହାଙ୍କ ନିକଟକୁ ଆଉ ପରମେଶ୍ୱର ନିକଟକୁ ଆଉ ସେମାନେ କୀର୍ତ୍ତନ କରନ୍ତି। ଏଥିପାଇଁ ଯେ ଯେଉଁ ସ୍ଥାନକୁ ସେ ସ୍ଥାନରେ ଯାଇକି ଲୋକମାନେ ସେବା କରିପାରନ୍ତି। କିନ୍ତୁ ନିଜ ନିଜ ଗୃହରେ ଅନେକ ଲୋକ ସେବା କରୁଛନ୍ତି, କିନ୍ତୁ ସେଇ ଯେଉଁ ଚର୍ଚ୍ଚରେ ପବିତ୍ର ଦିନ ଆଉ ସେବା କରିବେ, ସମସ୍ତେ ଏକାଠି ହେଇକି ସେବା କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେ ବିଶ୍ୱାସ ସହିତ ଆମେ ଥିବା, ବିଶ୍ୱାସ ସହିତ ଆମେ ରହିବା, ନିହାତି ପରମେଶ୍ୱର ସେଇ ଗୃହକୁ ଆଶୀର୍ବାଦ କରିବେ, ଆମକୁ ମଧ୍ୟ ଆଶୀର୍ବାଦ କରିବେ। ମୁଁ କହିବାକୁ ଚାହେଁ, ଆଜି ଯେତିକି ଚର୍ଚ୍ଚ ଆପଣମାନେ ଦେଖୁଛନ୍ତି, ଭାବୁଥିବେ କାହିଁକି ଏ ଚର୍ଚ୍ଚ କଲେ ଆଉ କି ପାଇଁ ଚର୍ଚ୍ଚ ହେଉଛି ନା, ପୂର୍ବ କାଳରେ କ'ଣ ଚର୍ଚ୍ଚ କରୁଥିଲେ କି? ଅନେକ ପ୍ରଶ୍ନ ଗୁଡ଼ିକ ଆସିଥାଏ। କିନ୍ତୁ ହଁ, ପୂର୍ବ କାଳରେ ଏହି ପ୍ରକାର ଜ୍ଞାନ ସଲମନ ଯେଉଁପରି ଚର୍ଚ୍ଚ ପ୍ରଭୁଙ୍କ ପାଇଁ ଗୃହ ନିର୍ମାଣ କଲେ, ଏଥି ସକାଶେ ଆଜି ଦେଖିଲେ ବହୁତ ଅନେକ ଅନେକ ଦେଶ ଯେତିକି ଆମର ଖ୍ରୀଷ୍ଟିଆନ ପରିବାର ରହିଛନ୍ତି, ସମସ୍ତେ ଚର୍ଚ୍ଚ ନିହାତି କରିଛନ୍ତି, ଆପଣମାନେ ଦେଖିଥିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚର୍ଚ୍ଚ ହେଉଛି ଈଶ୍ୱରଙ୍କ ନିକଟରେ ଆଉ ଯେଉଁ ଚିହ୍ନ ଯେ ଏଠି ଜାଣିପାରିବେ ଆଉ ଖ୍ରୀଷ୍ଟିଆନ ପରିବାର ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାର ଆଜି ଅନେକ ଆଉ ଆପଣମାନେ ଓଡ଼ିଶାରେ, କେରଲା ଆଉ ଯେଉଁ ଯେଉଁ ବିହାର ଯେମିତି ବି ଜାଗାରେ ହେଇଥାଉ, ଆଉ ସବୁ କିଛି ରହିଛି, ଚର୍ଚ୍ଚ ଆଉ ରହିଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଗୃହ ଯେଉଁଠି ଗଲେ ସେଠି ଥାଏ ଆଉ ସେଠି ପ୍ରଭୁଙ୍କର ସେବା କରନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ପ୍ରକାରେ ପ୍ରଭୁଙ୍କର ଗୃହ ମଧ୍ୟ ଆଗକୁ ବଢ଼ିବ। ଜ୍ଞାନ ସଲମନ ଏମିତି ଗୃହ କଲେ ସବୁଠାରୁ ଆଉ ପ୍ରଭୁଙ୍କର ଗୃହ କଲେ, ସେଠି ପ୍ରଭୁ ଆଉ ଯେଉଁପରି ଆଉ ସେଇ ସ୍ଥାନରେ ପରମେଶ୍ୱର ଆଉ ଯେଉଁ ପ୍ରକାରେ ଶକ୍ତି ଦେଇ ଆଶୀର୍ବାଦ କଲେ ଯେ ସେଥିର ଥିବା 40 ଲକ୍ଷ ଲୋକମାନେ ପ୍ରଣାମ କରିବାକୁ ଲାଗିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାରେ 20 ବର୍ଷ ବିତିଗଲା ଅନେକ ଚର୍ଚ୍ଚ କରିବା ପାଇଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ଯେଉଁ ତାଡ଼ନକାରୀମାନେ ଚର୍ଚ୍ଚକୁ ଭାଙ୍ଗି ଦେଉଛନ୍ତି, ବଜରଙ୍ଗୀ ଦଳମାନେ ଯେଉଁମାନେ ଭାଙ୍ଗି ଦେଉଛନ୍ତି, ସେଇମାନଙ୍କୁ ପରମେଶ୍ୱର ନିହାତି ଭାଙ୍ଗିଦେବେ। ନିହାତି ସେଇମାନଙ୍କୁ ପରମେଶ୍ୱର ବିଚାର କରିବେ, ସେମାନଙ୍କୁ ଆଉ ନରକ ଦଣ୍ଡରେ ନିପକ୍ଷ କରିବେ। ସେମିତି ସମୟ ଉପସ୍ଥିତ ହୋଇଅଛି। ଆଜି ଯେଉଁ ଯେଉଁ ଜାଗାରେ ଚର୍ଚ୍ଚ ଲାଇନ୍ ଯାଉଛି, ଅନେକ ଜାଗାରେ ଆଉ ଚର୍ଚ୍ଚ ଗୁଡ଼ାକ ଦେଖୁଛନ୍ତି, ସେ ସେଇ ଚର୍ଚ୍ଚକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେହି ପ୍ରକାର ଇସ୍ରାଏଲରେ ମଧ୍ୟ ଅନେକ ଯୁଦ୍ଧ ହେଉଛି। ସେ ଚର୍ଚ୍ଚ ଖ୍ରୀଷ୍ଟିଆନ ପରିବାରକୁ ଶେଷ କରିବା ପାଇଁ ଅନେକ ପାଲେଷ୍ଟିନ ମାନେ, ଗାଞ୍ଜା ଦେଶମାନେ ଅନେକ ବିରୋଧ କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। କାହିଁକି ନା ପ୍ରଭୁଙ୍କର ଆଶୀର୍ବାଦ ରହିଅଛି, ପ୍ରଭୁ ତା ସେଥିରୁ ରକ୍ଷା କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଆମମାନଙ୍କୁ ସମସ୍ତଙ୍କ ମନୁଷ୍ୟ ଜୀବନରେ ପରମେଶ୍ୱର ଏକମାତ୍ର ଅଟନ୍ତି, ସେ ଏମାନଙ୍କୁ ନିହାତି ରକ୍ଷା କରିବେ। ଯେ ଆଜି ଯେଉଁମାନେ ଚର୍ଚ୍ଚ ଗୁଡ଼ାକ ହଟାଇ ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ଓଡ଼ିଶାରେ ହଉ ଅନ୍ୟ ଅନେକ ସ୍ଥାନରେ ହଉ, ଏ ପ୍ରକାର ଭଙ୍ଗାରୁଜା ହେଉଛି। କିନ୍ତୁ ଯେଉଁମାନେ ଏ ପ୍ରକାର ଭାଙ୍ଗି ଦିଅନ୍ତି, ନିଜର ଜୀବନକୁ ସେମାନେ ନଷ୍ଟ କରୁଛନ୍ତି, ନିଜର ଜୀବନକୁ ସେମାନେ ଭାଙ୍ଗି ଦିଅନ୍ତି, ପରମେଶ୍ୱର ଠାରୁ ଦୂର, ଆଉ ସେମାନେ ଶୟତାନର ଆତ୍ମା ପାଇଁ ଏହି ପ୍ରକାର କାର୍ଯ୍ୟ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଆପଣ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଆମ ସହିତ ନିହାତି ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।